ଧାମରେ ପାଳିତ ହେଲା ମାଁ ପେଣ୍ଡ୍ରାଣୀଙ୍କ ବଉଳାଣି ଯାତ୍ରା। ଉମରକୋଟ ସହରର ଅଧିଷ୍ଠାତ୍ରୀ ଦେବୀ ମାଁ ପେଣ୍ଡ୍ରାଣୀ। ମନ୍ଦିର ପୂଜାରୀ ଆଜି ସକାଳୁ ମହାଆଳତୀ, ଷୋଡ଼ଶ ଉପଚାର, ପଣା ଆଦି ରୀତିନୀତି ଅନୁଯାୟୀ ମା'ଙ୍କୁ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟା ସମୟରେ ମା ମନ୍ଦିରରୁ ଲାଠି, ପାଲିଙ୍କି ସହ କୁର୍ସୀ ସହ ବାହାରିଥିବା ପଟୁଆରକୁ ଦେଖିବା ସକାଶେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି ହୋଇଥିଲା। ବଉଳାଣି ଯାତ୍ରା ପ୍ରତ୍ୟେକ ବର୍ଷ ରଥଯାତ୍ରାର 16 ଦିନ ପରେ ଶ୍ରାବଣ ମାସର ସୋମବାର ଦିନ ଅନୁଷ୍ଠିତ ହୁଏ ମା ପେଣ୍ଡ୍ରାଣୀଙ୍କ ଯାତ୍ରା। ମା'ଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ମା'ଙ୍କ ଯାତ୍ରାରେ ସାମିଲ ହେବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରତୀକ ସ୍ୱରୂପ ଲାଠି, ବିମାନ ଓ କୁର୍ସୀ ସବୁ ଆସିଥାଏ। ମା'ଙ୍କ ବଉଳାଣି ଯାତ୍ରା ଦିନ ଉମରକୋଟର ସାପ୍ତାହିକ ହାଟ ଏହି ଗୋଟିଏ ଦିନ ପାଇଁ ମା'ଙ୍କ ମନ୍ଦିର ନିକଟରେ ବସିଥାଏ। ମା'ଙ୍କୁ ଦର୍ଶନ କରିବା ପରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ବୋଲି ଭକ୍ତଙ୍କ ଅଗାଢ଼ ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ବର୍ଷ ଏହି ଦିନରେ ମା ପେଣ୍ଡ୍ରାଣୀଙ୍କ ମନ୍ଦିର ବେଢ଼ାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ। ଉଗ୍ରସେନ ପୂଜାରୀ, ଭୁବନ ପୂଜାରୀ ଓ ବଲ୍ଲଭ ଶିରା ଭକ୍ତଙ୍କ ମଙ୍ଗଳ କାମନା କରିଥିଲେ। 3 ଦିନ ଧରି ଏହି ଯାତ୍ରା ଚାଲିଥିବା ପୂଜକ କହିଛନ୍ତି। ଆଜି ଥିଲା ଯାତ୍ରାର ଅନ୍ତିମ ଦିବସ। କିମ୍ବଦନ୍ତୀ ରହିଛି, ମା'ଙ୍କ ମୂଳ ଗ୍ରାମ ହେଉଛି ବର୍ତ୍ତମାନର ଛତିଶଗଡ଼ ରାଜ୍ୟର ପେଣ୍ଡ୍ରାହାଣ୍ଡି ଗ୍ରାମର ଭଲ ଚାଷ ପାଇଁ ମା ପେଣ୍ଡ୍ରାଣୀଙ୍କ ଭାବି ସ୍ୱାମୀକୁ ଜମିରେ ଥିବା ଗାତରେ ନିଜ ଭାଇମାନେ ପୋତି ଦେଇଥିଲେ। ଏହିଥିରେ ଦୁଃଖ ହୋଇ ମା ପେଣ୍ଡ୍ରାଣୀ ସେହି ଗାତରେ ଡେଇଁ ପ୍ରାଣତ୍ୟାଗ କରି ସତୀକନ୍ୟା ପାଲଟି ଯାଇଥିଲେ। ସେହିଦିନଠାରୁ ପୂଜା ପାଇଁ ଆସୁଛନ୍ତି। ଜୟପୁର ରାଜା ବିକ୍ରମ ଦେବ ମା'ଙ୍କୁ ଆଣି ଉମରକୋଟରେ ପ୍ରତିଷ୍ଠିତ କରାଇ ଏକ ମନ୍ଦିର ନିର୍ମାଣ କରି ପୂଜା କରାଉଛନ୍ତି। ମା'ଙ୍କ ପ୍ରତି ଶ୍ରଦ୍ଧାଳୁଙ୍କ ପ୍ରବଳ ଆସ୍ଥା ରହିଛି। ଏଣୁ ଏହି ଦିନ ଆସି ମାନସିକ କରନ୍ତି। ନବରଙ୍ଗପୁରରୁ ଜୁମ୍ବେରା ସାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।